ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ଚାକିରିରୁ ନିଲମ୍ବିତ ହେବା ସହ ବନ୍ଧା ହୋଇ ଜେଲ୍ ଗଲେ ଖାକି ବାବୁ। ଆମେ କହୁଛୁ କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଅନ୍ତର୍ଗତ ଆମ୍ବାଗୁଡ଼ା ଫାଣ୍ଡି ଅଧିକାରୀ ନାରାୟଣ ପଟ୍ଟନାୟକଙ୍କ ସମ୍ପର୍କରେ। ଗୋଟିଏ ଦୁର୍ଘଟଣା ମାମଲାରେ ପୀଡ଼ିତଙ୍କ ପରିବାରଠାରୁ 6000 ଟଙ୍କା ଲାଞ୍ଚ ନେଇ ବାବୁ ଜଣକ ବନ୍ଧା ହୋଇଛନ୍ତି।
5Tରେ କୋରାପୁଟ ଜିଲ୍ଲାରେ ବଡ଼ ଆକ୍ସନ। 6000 ଟଙ୍କା ଲାଞ୍ଚ ନେଇ ନିଲମ୍ବନ ହେବା ସହ ଜେଲ୍ ଗଲେ ପୋଲିସ ବାବୁ। ଏହି ବାବୁ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଅନ୍ତର୍ଗତ ଆମ୍ବାଗୁଡ଼ା ଫାଣ୍ଡି ଅଧିକାରୀ ନାରାୟଣ ପଟ୍ଟନାୟକ। ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ଜଣେ ପରିବାରର ବାଇକ୍ ମୁକୁଳାଇବାକୁ 10,000 ଟଙ୍କା ଲାଞ୍ଚ ଦାବି କରିବା ସହ 6000 ଟଙ୍କା ନେଇଥିଲେ। ଏହି ଅଭିଯୋଗ ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚିବା ପରେ କୋରାପୁଟ ଏସ୍ପି ନିଜେ ଘଟଣାର ତଦନ୍ତ କରିଥିଲେ। ଅଭିଯୋଗରେ ସତ୍ୟତା ଥିବା ଜାଣିବା ପରେ ଫାଣ୍ଡି ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସେମାନେ ଯେଉଁ ଭିକ୍ଟିମ୍ ଅଛି, କମ୍ପ୍ଲେଣ୍ଟ ମାନେ ଅଛି, ତାଙ୍କ ପାଖରୁ ପଇସା ଟଙ୍କା ମାଗିଲେ। ସେ ଅଭିଯୋଗ ଠିକ୍ ଥିଲା। ସେଥିପାଇଁ ଆମେ ଜିରୋ ଟଲରେନ୍ସ ପଲିସି ଆପଣାଇଛୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ପ୍ରାୟୋରିଟି ଅଛି, ଆମର ପ୍ରାୟୋରିଟି ଅଛି। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଲୁ, ତାକୁ ସସ୍ପେଣ୍ଡ କରାଗଲା। କ୍ରିମିନାଲ କେସ୍ ବି ଅଛି, କମେ କରାଯାଇଛି, ତାକୁ କୋର୍ଟ ଚାଲାଣ କରାଯିବ।
ଗତ ବର୍ଷ ଡିସେମ୍ବର 24ରେ ମୂଳାସୁର ଗାଁର ଲକ୍ଷ୍ମୀତନ୍ତୀ ତାଙ୍କ ପୁତୁରା ଓ ବାପାଙ୍କ ସହ ବାଇକ୍ରେ ଯାଉଥିଲେ। ଏହି ସମୟରେ କୁମୁଲିପୁରଠାରେ ସେମାନଙ୍କୁ ଏକ ଅଟୋ ଧକ୍କା ଦେଇଥିଲା। ଏଥିରେ ତାଙ୍କ ପୁତୁରା ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ହେଲେ ବାଇକ୍କୁ ଆମ୍ବାଗୁଡ଼ା ପୋଲିସ ଜବତ କରିଥିବା ବେଳେ ଏହାକୁ ମୁକୁଳାଇବାକୁ ଫାଣ୍ଡି ଅଧିକାରୀ 10,000 ଟଙ୍କା ଲକ୍ଷ୍ମଣ ତନ୍ତୀଙ୍କୁ ମାଗିଥିଲେ। ଆଉ 10,000 ଟଙ୍କା ବଦଳରେ 6000 ଟଙ୍କା ଫାଣ୍ଡି ଅଧିକାରୀଙ୍କୁ ଦେଇଥିଲେ ଲକ୍ଷ୍ମଣ। ସେହିପରି ଶବ ବ୍ୟବଚ୍ଛେଦ ବାବଦକୁ କୋରାପୁଟ ମେଡିକାଲ କଲେଜର ଜଣେ ଡାକ୍ତର 3000 ଟଙ୍କା ମାଗିଥିବା ବେଳେ 2500 ଟଙ୍କା ଦେଇଥିଲେ ଲକ୍ଷ୍ମଣ।
ହଁ, ସେଇଟା ଆମ ଉପରୁ ଗୋଟେ ଫୋନ୍ ଆଇଲା ଆଜ୍ଞା, ମୋତେ ଉପରୁ ମୋ ସରକାରରୁ କହୁଛି ବୋଲି ଫୋନ୍ ଆଇଲା। ସେଇଠୁ ମୁଁ ଯେଉଁଟା ସତ କଥା, ମୁଁ ସେଇଟା ସତ କଥା କହିଦେଲି। ପଚାରେ ତୁମର କ'ଣ କେମିତି ହେଲା, ମୁଁ ଯେମିତି ଯେଉଁଟା ଆମର ଘଟିଥିଲା ସେଇ କଥା ମୁଁ କହିଲି।
ତମେ କେତେ ଟଙ୍କା ଦେଇଛ?
6000 ଟଙ୍କା।
ତା ନା ଆମେ ଏସ୍ପି ଡକାଇଲେ ଆସିଲୁ, ବୁଝିଲେ? କ'ଣ ପାଇଁ ଆମକୁ ଆର ଜଣା ନାହିଁ। ଏତିକି କଥା ଆମର ଷ୍ଟେଟମେଣ୍ଟ ଏତିକି ନେଇକରି ଆସିଲେ।
ଖାକିରେ ଦାଗ ଲାଗିବା ପରେ ବନ୍ଧା ହୋଇ ଜେଲ୍ ଗଲେ ପୋଲିସ ବାବୁ। ଆଉ ସମୁଦାୟ ଘଟଣାରେ କୋରାପୁଟ ଏସ୍ପି କହିଛନ୍ତି, 5Tରେ ଏଣିକି ଆଉ ଚେତାବନୀ ନୁହେଁ, ଡାଇରେକ୍ଟ ହେବ ଆକ୍ସନ୍। ତେଣୁ କେବଳ ପୋଲିସ ବାବୁ ନୁହଁ, ସେବା ଦେବା ନାଁରେ ଯେଉଁମାନେ ଦୁର୍ନୀତି ଏବଂ ଲାଞ୍ଚଖୋର ପାଲଟିଛନ୍ତି, ତେଣୁ ସମସ୍ତେ ହୋଇଯାଆନ୍ତୁ ସାବଧାନ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।